ଉଲିବୁରୁ ଖଣି ମହାଦୁର୍ନୀତି, ନିଲମ୍ବିତ ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କୁ ଗିରଫ କଲା ଭିଜିଲାନ୍ସ। ଜୁଲାଇ 2 ପର୍ଯ୍ୟନ୍ତ ଗଲେ ବିଚାର ବିଭାଗୀୟ ହାଜତ। ଓଡ଼ିଶା ବନ୍ଦ ପରେ କଂଗ୍ରେସରେ ଶକ୍ତ ହେଲା ପ୍ରସାଦଙ୍କ ନେତୃତ୍ୱ। ସବୁ ନେତାଙ୍କୁ ଏକାଠି କରିବାରେ ସଫଳ। ଏବେ ପ୍ରଶ୍ନ, ଆଗକୁ ଏ ଧାରା ବଜାୟ ରଖିବାରେ କେତେ ହେବେ ସକ୍ଷମ? ପ୍ରକାଶ ମିଶ୍ର ଭିଜିଲାନ୍ସ ମାମଲା, ଥାନାରେ ଖାରବେଳଙ୍କ ଲିଖିତ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ବହିଷ୍କାର ଦାବି କଲେ ନରସିଂହ। ବିଜେଡି ଦେଲା ଜବାବ। ସରଳା ଲିଅଲକନ୍ ଠକେଇ ମାମଲା, କ୍ରାଇମବ୍ରାଞ୍ଚ ଜେରା ନେଇ ମୁହଁ ଖୋଲିଲେ ଅଭିନେତା ପପୁ ପମ୍ପମ୍। କହିଲେ, ଫିଲ୍ମରେ ଟଙ୍କା କେଉଁଠୁ ଲାଗୁଛି କଳାକାର ଜାଣିବ କେମିତି? ବଦଳୁଛି ଅପରାଧର ଟ୍ରେଣ୍ଡ। ସୋସିଆଲ ମିଡିଆ, ଅନଲାଇନ ଠକେଇର ତଦନ୍ତ କୌଶଳ ସମ୍ପର୍କରେ ତାଲିମ ନେଲେ ପୋଲିସ। ଡିଜିଟାଲ ଏଭିଡେନ୍ସ ଉପରେ ଗୁରୁତ୍ୱ। ଏବଂ ଜୁଲାଇ 10ରେ ଭୁବନେଶ୍ୱରରୁ ଆରମ୍ଭ ହେବ ଏୟାର ଇଣ୍ଡିଆର ଅନ୍ତର୍ଜାତୀୟ ବିମାନ ସେବା। ଆବୁଧାବିକୁ ସିଧାସଳଖ ବିମାନ ଚଳାଚଳ ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ 9କୁ ସ୍ୱାଗତ କରୁଛି। ବୁଲେଟିନ ଖବର ଅଭିଯାନ ଆରମ୍ଭ କରିବା। ଗିରଫ ହେଲେ ଉଲିବୁରୁ ଖଣି ମହାଦୁର୍ନୀତି ମାମଲାରେ ନିଲମ୍ବିତ ଯୋଡ଼ା ଖଣି ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଆଜି ସକାଳେ ଭିଜିଲାନ୍ସ ସେଲ୍ ତାଙ୍କୁ ଗିରଫ କରିଛି। ଏହାପରେ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜୁଲାଇ 2 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 1800 କୋଟି ଟଙ୍କାର ଏହି ମହାଦୁର୍ନୀତି ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି।
ଭିଜିଲାନ୍ସ କବ୍ଜାରେ ନିଲମ୍ବିତ ଯୋଡ଼ା ଖଣି ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତି। ବହୁଚର୍ଚ୍ଚିତ 1800 କୋଟିର ଉଲିବୁର ଖଣି ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ମାନସ। ମାନସଙ୍କୁ ଭିଜିଲାନ୍ସ ସେଲ୍ ଭୁବନେଶ୍ୱର ଗିରଫ କରିଛି। ତାଙ୍କ ନାଁରେ ଖଣି ଲୁଟ୍ ଅଭିଯୁକ୍ତଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ଅଭିଯୋଗ ଥିଲା। ଗତ ଜାନୁଆରୀରେ ଭିଜିଲାନ୍ସ ଦାଖଲ କରିଥିବା ଚାର୍ଜସିଟ୍ରେ ବି ମାନସ ମହାନ୍ତିଙ୍କ ନାଁ ଥିଲା। ତାଙ୍କ ନାଁରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 30/2013ରେ ଏକ ମାମଲା ରୁଜୁ ହୋଇଥିଲା।
ଟ୍ରାଏଲ୍ କୋର୍ଟ, ଅନରେବୁଲ କୋର୍ଟ ତାଙ୍କ ନାଁରେ NBW non bailable warrant issue କଲେ। ଆମେ ବହୁତ ଥର ଆଟେମ୍ପ୍ଟ ନେଲା ପରେ ବି ତାଙ୍କୁ ଧରା ପଡ଼ୁନଥିଲେ। ଆଜି ମାନସ ରଞ୍ଜନ ମହାନ୍ତି ଆଜି ସକାଳେ 6ଟା ବେଳେ ତାଙ୍କର କ୍ୱାର୍ଟର 5R unit 6 ଭୁବନେଶ୍ୱରରେ ସେ ଧରା ହେଲେ।
ଜୁନ୍ 25, 2013 ଓଟିଭିରେ ପ୍ରଥମେ 1800 କୋଟି ଟଙ୍କାର ଉଲିବୁର ଖଣି ଲୁଟ୍ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। କେନ୍ଦୁଝର ଯୋଡ଼ା ସର୍କିଲର ଉଲିବୁରୁ ସଂରକ୍ଷିତ ଜଙ୍ଗଲ ଜମିରୁ ଲୁଟ୍ ହୋଇଥିଲା ଲୁହାପଥର। 2003 ଡିସେମ୍ବରରେ ଭୁବନେଶ୍ୱର ନୟାପଲ୍ଲୀର ବିକେ ମହାନ୍ତିଙ୍କ ନାଁରେ ଥିବା ଏହି ଖଣିର ପାୱାର ଅଫ୍ ଆଟର୍ଣ୍ଣି ସେ ବଡ଼ବିଲ୍ଲ ସ୍ନେହ ପୁଷ୍ପ ମାର୍କେଟିଂ ଲିମିଟେଡ୍ ମୁଖ୍ୟ ଦୀପକ ଗୁପ୍ତାଙ୍କୁ ଦେଇଥିଲେ। ଖଣିରୁ 2004ରୁ 2009 ମଧ୍ୟରେ ବିକ୍ରି ହୋଇଥିଲା 46 ଲକ୍ଷ ଟନରୁ ଅଧିକ ଆଇରନ୍ ଓର୍। ଏକ୍ସେସ୍ ମାଇନିଂ ନେଇ 2012 ନଭେମ୍ବର 23ରେ ଖଣି ବିଭାଗ ବିକେ ମହାନ୍ତି ମାଇନ୍ସକୁ ଦେଇଥିବା ନୋଟିସରେ ଉତ୍ତୋଳିତ ଲୁହାପଥରର ମୂଲ୍ୟ ଆକଳନ ହୋଇଥିଲା 856 କୋଟି 93 ଲକ୍ଷ ଟଙ୍କାର। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲୁହାପଥର ବିକେ ମହାନ୍ତି ଖଣିରୁ ଉତ୍ତୋଳନ ହୋଇନଥିଲା। ଯାଞ୍ଚ କମିଟି ତଥ୍ୟ ଅନୁସାରେ ବିକେ ମହାନ୍ତିଙ୍କ ଖଣି ସୀମାରେ ବନ୍ଦ ଥିବା ଆଉ ଏକ ଖଣି ଏବଂ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ବିକେ ମହାନ୍ତି ଖଣିର ବାଉଣ୍ଡାରୀ ଘୁଞ୍ଚାଇ ଦିଆଯାଇ ଏହି ଲୁଟ୍ ହୋଇଥିଲା। ଖବର ପ୍ରସାରଣର 2 ଦିନ ପରେ ତଦନ୍ତ ଆରମ୍ଭ କରିଥିଲା ଭିଜିଲାନ୍ସ। ମାମଲାରେ ଅଭିଯୁକ୍ତ ଦୀପକ ଗୁପ୍ତା, ତାଙ୍କ ପରିବାର ଲୋକ, ଜଣେ ଖଣି ନିରୀକ୍ଷକ, ପୋଲିସଧାରୀ ବିକେ ମହାନ୍ତିଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 13, 2014ରେ ଖଣି ଉପନିର୍ଦ୍ଦେଶକ ମାନସ ମହାନ୍ତିଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନଙ୍କ ରିପୋର୍ଟରେ ମଧ୍ୟ ଏହି ଖଣି କେଳେଙ୍କାରୀ ସମ୍ପର୍କରେ ଉଲ୍ଲେଖ ଥିଲା। ଗତ ମେ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୀପକ ଗୁପ୍ତାଙ୍କ 380 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। କଟକରୁ ନବେଶ ମହାନ୍ତିଙ୍କ ସହ କେନ୍ଦୁଝରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଘଟ ପରିବର୍ତ୍ତନ ମହାବିଭ୍ରାଟ ପ୍ରସଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ ପରେ ଏବେ ବେଶ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ବି ଅନେକ କିଛି ପଜିଟିଭ ବାର୍ତ୍ତା ଆଣିଛି ଏହି ବନ୍ଦ। ତେବେ ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ଦଳ ପାଇଁ ଏହି ବନ୍ଦ ଏକ ନିର୍ଣ୍ଣାୟକ ମୋଡ଼ ନେବ କି ନା କଂଗ୍ରେସ ବିରୋଧରେ ଧର୍ମକୁ ନେଇ ରାଜନୀତିର ଯେଉଁ ଅଭିଯୋଗ ଆସିଛି ତାହା ଦଳ ପାଇଁ ବୁମେରାଂ ହେବ? ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ବ୍ରହ୍ମ ବିଭ୍ରାଟ ବିବାଦକୁ ନେଇ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନର ଇଏ ହେଉଛି ଦୃଶ୍ୟ। ଏକାଠି ଦଳର ବରିଷ୍ଠ ଓ ଯୁବ ନେତା ସମସ୍ତେ ଜୋସ୍ରେ। ସାରା ରାଜ୍ୟରେ ବନ୍ଦର ପ୍ରଭାବକୁ ନେଇ ଦଳ ବେଶ ଉତ୍ସାହିତ। ତେବେ ପ୍ରଶ୍ନ ହେଉଛି, ଦଳର ଏହି ଜୋସ୍ ଆଗକୁ ଜାରି ରହିବ ତ? 2012 ସେପ୍ଟେମ୍ବର 10ରେ ବି ଏମିତି ବନ୍ଦ ପାଳନ କରିଥିଲା କଂଗ୍ରେସ। ସେତେବେଳର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ରାସ୍ତାକୁ ଏକାଠି ଓହ୍ଲାଇଥିଲେ କଂଗ୍ରେସର ସବୁ ନେତା। ହେଲେ ଆଗକୁ ଏହି ଫ୍ଲୋ ଜାରି ରହିଲାନି।
ପିସିସି ସଭାପତି ପଦରୁ ବି ହଟିଲେ ନିରଞ୍ଜନ। ତେବେ ଶୁକ୍ରବାରର କଂଗ୍ରେସର ବନ୍ଦ ପାଳନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ କିଛି ଭଲ ବାର୍ତ୍ତା ନେଇ ଆସିଛି। ପ୍ରଥମତଃ ସମସ୍ତଙ୍କୁ ଏକାଠି କରିବାରେ ପ୍ରସାଦ ଫେଲ୍ ହୋଇଛନ୍ତି ବୋଲି ଯେଉଁ ସମାଲୋଚନା ହେଉଥିଲା, ଏହା ତାକୁ ଭୁଲ ପ୍ରମାଣିତ କରୁଛି। ଦୃଢ଼ ନେତୃତ୍ୱର ସନ୍ଦେଶ ଦେଇଛନ୍ତି ପ୍ରସାଦ। ବନ୍ଦ ପାଳନର ସଫଳତାକୁ ହାଇକମାଣ୍ଡଙ୍କ ପାଖରେ ଉପସ୍ଥାପନ କରିବ ରାଜ୍ୟ କଂଗ୍ରେସ, ଯାହା ପ୍ରସାଦ ଓ ଦଳ ପାଇଁ ଶୁଭଙ୍କର ହୋଇପାରେ। ତେବେ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ବିରୋଧରେ ଧର୍ମକୁ ନେଇ ଉଠିଥିବା ରାଜନୀତି ଅଭିଯୋଗ। ପୂର୍ବରୁ ବିଜେପିକୁ ଧର୍ମକୁ ନେଇ ରାଜନୀତି କରୁଥିବା ଅଭିଯୋଗରେ ଟାର୍ଗେଟ କରିଆସିଛି କଂଗ୍ରେସ। ଏଭଳି ପରିସ୍ଥିତିରେ ଓଡ଼ିଶାରେ ଧର୍ମକୁ ନେଇ କଂଗ୍ରେସ ରାଜନୀତି କରୁଥିବା ଅଭିଯୋଗ ହୋଇଛି।
ଲୋକଙ୍କର ଯେଉଁ ଭାବପ୍ରବଣତା ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇକି କେଉଁଠି ନା କେଉଁଠି କଂଗ୍ରେସ ତାକୁ ନେଇକି ରାଜନୀତି କଲା ଏବଂ ସେ ଜିନିଷ ଦ୍ୱାରା ବା ଇଏ ଲୋକଙ୍କ ଭାବାବେଗକୁ ଆଧାର କରି ନିଜ ସାଙ୍ଗଠନିକ ମାନେ ଦକ୍ଷତା ବୃଦ୍ଧି କରିବା ପାଇଁ ଚେଷ୍ଟା କରିଛି।
ବାସ୍ତବରେ ଯଦି କହିବା, ବନ୍ଦ ପାଳନ ଯେମିତି ଡାକରା ହୁଏ, ଲୋକମାନଙ୍କ ଭିତରେ ଆକ୍ରୋଶ ଥିଲା। କଂଗ୍ରେସ ଦଳ କାହିଁକି, ଯେ କେହି ଯଦି ଡାକରା ଦେଇଥାନ୍ତା ରାଜ୍ୟରେ ବନ୍ଦ ପାଳନ, ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ଏଇ ବନ୍ଦକୁ ସମର୍ଥନ କରିଥାନ୍ତେ। ମୁଁ ତ କହିବି, ଭାରତୀୟ ଜନତା ପାର୍ଟିର ପ୍ରକୃତି ଇସ୍ୟୁ ସଂସ୍କୃତି ଧର୍ମ ଉପରେ ଯେଉଁ ଇସ୍ୟୁ ହାଇଜାକ୍ କରି ନେଇଗଲେ କଂଗ୍ରେସ ବାଲା ଏବଂ ସେମାନେ ବନ୍ଦ ଡାକରା ଦେଲେ, ଲୋକେ କିନ୍ତୁ ସ୍ୱତଃ ପ୍ରବୃତ୍ତ ସମର୍ଥନ କଲେ।
ଜନସାଧାରଣଙ୍କର ସାଧାରଣ ଜୀବନକୁ ପ୍ରଭାବିତ କଲା ଭଳି ଏକ ଘଟଣା, ଯୋଉ ଘଟଣାକୁ ନେଇ ଏ ବନ୍ଦ ପାଳନ ଡାକରା ଦିଆଯାଇଥିଲା। କଂଗ୍ରେସ କେବେ ଧର୍ମକୁ ନେଇ ରାଜନୀତି କରିବାର ସାମାନ୍ୟ ଗୋଟିଏ ବି ନଜିର ଇତିହାସରେ ନାହିଁ। ଧର୍ମକୁ ନେଇ ରାଜନୀତି କରୁଥିବା ଦଳମାନଙ୍କ ସହ କଂଗ୍ରେସର ଭିନ୍ନ ମତ ସବୁବେଳେ ଥିଲା, ଏବେ ମଧ୍ୟ ରହିଛି।
ପୂର୍ବରୁ ଧର୍ମକୁ ରାଜନେତାମାନେ ନିଜସ୍ୱ ବା ବ୍ୟକ୍ତିଗତ ଭାବନା ବୋଲି ଧରୁଥିଲେ, ହେଲେ ଏବେ ବିଭିନ୍ନ ଦଳର ତୁଙ୍ଗ ନେତା ଏହାକୁ ଖୋଲାଖୋଲି ପରିପ୍ରକାଶ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିଦେଶ ଗସ୍ତ ସମୟରେ ବିଭିନ୍ନ ମନ୍ଦିରକୁ ବି ଯାଇଛନ୍ତି। ଗତ ଅଗଷ୍ଟରେ ମୋଦି ନେପାଳ ଗସ୍ତରେ ଯାଇଥିବା ବେଳେ ସେଠାକାର ପଶୁପତିନାଥ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ସେପଟେ ଗତ ଏପ୍ରିଲ ମାସରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କେଦାରନାଥ ଯାତ୍ରାରେ ଯାଇଥିଲେ। ଏସବୁ ଭିତରେ ଏବେ ଓଡ଼ିଶାରେ ଧର୍ମ ନାଁରେ ରାଜନୀତିକୁ ନେଇ ଚର୍ଚ୍ଚା। ଏ କ୍ଷେତ୍ରରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ କିଭଳି ଲୋକଙ୍କ ଭିତରେ ବ୍ରହ୍ମ ବିଭ୍ରାଟ ନେଇ ସୃଷ୍ଟ ଅସନ୍ତୋଷକୁ ପ୍ରଶମିତ କରିବ ଏବଂ ଦଳ ବିରୋଧରେ ଯେଭଳି ଜନମତ ସୃଷ୍ଟି ନ ହୁଏ ସେ ନେଇ ଦୃଷ୍ଟି ଦେବ। Bureau report, OTV. ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଏଥିରେ ସେ ଦର୍ଶାଇଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା। ସେହିପରି ଏ ମାମଲାରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ବିରୋଧରେ ଇଏ ହେଉଛି ଖାରବେଳଙ୍କ ଲିଖିତ ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦେଇଥିବା ଏହି ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ଷଡ଼ଯନ୍ତ୍ର କରିଥିଲେ। ଗତ 19 ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରକାଶଙ୍କ ବିରୋଧରେ ଭିଜିଲାନ୍ସ ମାମଲାକୁ ଖାରଜ କରିବା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଜୋରଦାର ଭର୍ତ୍ସନା କରିଥିଲେ। ପ୍ରକାଶଙ୍କୁ ଜାଣିଶୁଣି ହଇରାଣ କରିବା ଓ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଏହି ମାମଲା ରୁଜୁ କରାଯାଇଥିବା ହାଇକୋର୍ଟ ତାଙ୍କ ରାୟରେ କହିଥିଲେ। କୋର୍ଟଙ୍କ ଏହି ରାୟ ଆଧାରରେ ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ବିରୋଧୀ ଦଳ ନେତା ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ମଧ୍ୟ ବହିଷ୍କାର କରିବାକୁ ସେ ଦାବି କରିଛନ୍ତି। ତେବେ ବିଜେଡି କହିଛି, ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ।
ଆମେ କହିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ କେବି ସିଂ, ସେ ଦି ଜଣ ଯାକ ମିଶିକି ଏ ଷଡ଼ଯନ୍ତ୍ର କରିଛନ୍ତି। ହାଇକୋର୍ଟର ଜଜମେଣ୍ଟରେ କଥା କହୁଛି। ଏଇଟା ଗୋଟେ ବିରୋଧୀ ଦଳ କିଏ ଅଭିଯୋଗ କରୁଛି ତାହା ନୁହେଁ, ହାଇକୋର୍ଟର ରାୟରେ ଯାହା ଲେଖା ହେଇଛି ଆମେ ସବୁ ଇତାଲାରେ ସେଇ କଥା ସବୁ ଲେଖିଛୁ।
There cannot be any other strongest language which a court can use against not only the Director of Vigilance but also against the Chief Minister. Therefore, we demand he should immediately resign. This Director of Vigilance should immediately be sacked.
ରାଜ୍ୟ ସରକାରଙ୍କ ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ତଥ୍ୟ ପାଇଥିବ ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛି ନା। ଭିଜିଲାନ୍ସକୁ ତ ତାଙ୍କର ଇନକ୍ୱାରି କି ତାଙ୍କୁ ପୁରାପୁରି ଭାବରେ ଯାଞ୍ଚ କରିକି ତାଙ୍କ ରିପୋର୍ଟ ସବମିଟ୍ କରିବାକୁ ମଧ୍ୟ ସୁଯୋଗ ମିଳିନାହିଁ। ତେଣୁ ଇଏ ଯଦି ରାଜ୍ୟ ସରକାର ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ଏବେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦାଖଲ ହୋଇଥିବା ଏହି ମାମଲାର କଣ ରହିଛି ଆଇନଗତ ଦିଗ।
ଏବଂ 120B ଯେଉଁ ଅପରାଧ ସେ ସେଥିରେ ମେନସନ୍ କରିଛନ୍ତି, ତାହା ଯଦି ଏକ ଧର୍ତ୍ତବ୍ୟ ଅପରାଧ ହେଇଥାଏ, ତାହେଲେ ଥାନା ଅଧିକାରୀ ସେ ଏତଲାକୁ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ ଏବଂ ସେ ଏତଲା ଉପରେ ଇନଭେଷ୍ଟିଗେସନ କରିବାକୁ ବାଧ୍ୟ। ଏହା 154 ଧାରାରେ ମଧ୍ୟ, କ୍ରିମିନାଲ ପ୍ରୋସିଜିଓର କୋଡ 154 ଧାରାର ଉଲ୍ଲେଖ, ପରିଷ୍କାର ଉଲ୍ଲେଖ ରହିଛି।
ଏଥିପାଇଁ ଗଭର୍ଣ୍ଣରଙ୍କର ପରମିଶନ ନେଇକିରି ପ୍ରକାଶ ମିଶ୍ର କରିପାରିବେ। 197 CrPC ଅନୁସାରେ ଗୋଟେ ପରମିଶନ ମାଗିବେ, ସାଙ୍କସନ୍ ଦେଲା ପରେ ପ୍ରକାଶ ମିଶ୍ର ନିଜେ ହିଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ନୁହଁ ଯେ ପୋଲିସ ଷ୍ଟେସନରେ ଯାହା ଯିଏ ଯାହା କାଗଜ ଦେଇଦେବ ରେଜିଷ୍ଟ୍ରେସନ ହେବ, ଏଇଟା ହେବ ନାହିଁ। କିନ୍ତୁ ଖାରବେଳ ସ୍ୱାଇଁଙ୍କର କୌଣସି ଏଫଆଇଆର ଆଇନଗତ ଦାଖଲ କରାଯାଇପାରିବ ନାହିଁ।
ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନର CRPF DG Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନଥିବା କିମ୍ବା ଟଙ୍କା ଫେରିନଥିବାରୁ କର୍ପୋରେସନର ଆର୍ଥିକ କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ 2014 ସେପ୍ଟେମ୍ବର 20 ତାରିଖରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। Bureau report, OTV.
Sarala Realcon ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର EOW ଅଭିନେତା ପପୁ ପମ୍ପମ୍କୁ ଜେରା କରିବା ପରେ ଏ ପ୍ରସଙ୍ଗରେ ସେ ଆଜି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶ୍ନ କରିଛନ୍ତି, ଫିଲ୍ମ ନିର୍ମାଣରେ ଟଙ୍କା କେଉଁଠୁ ଲାଗୁଛି ସେ ସମ୍ପର୍କରେ କଳାକାର କେମିତି ଜାଣିବେ? 2013 ମସିହାରେ ପପୁଙ୍କ ଅଭିନୀତ ଫିଲ୍ମ ଚୌକା ଛକା ଫିଲ୍ମରେ ସାରଳା ରିଅଲକନ୍ର ଟଙ୍କା ଲାଗିଥିଲା। ପପୁ କହିଛନ୍ତି, ସେ କେବଳ ଏଥିରେ ଅଭିନୟ କରିଥିଲେ, ଅନ୍ୟ କୌଣସି ପ୍ରସଙ୍ଗରେ ସେ ଜାଣିନଥିଲେ। ଜମି ଦେବା ନାଁରେ ଠକେଇ ଅଭିଯୋଗରେ ସାରଳା ରିଅଲକନ୍ ଏମଡି ଗୟାଧର ଜେନାଙ୍କୁ ଗିରଫ କରାଯାଇଥିଲା। ଏହାପରେ ଗୟାଧରଙ୍କ ପ୍ରଯୋଜିତ ଫିଲ୍ମ ଚୌକା ଛକାରେ ଲୋକଙ୍କ ଟଙ୍କା ବିନିଯୋଗ ହୋଇଥିବା ଜଣାପଡ଼ିଥିଲା। ପପୁଙ୍କୁ ମାର୍ଚ୍ଚ 17 ତାରିଖରେ EOW ପକ୍ଷରୁ ପଚରାଉଚରା କରାଯାଇଥିଲା। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
2013 ମସିହାରେ ଯେଉଁ ଚୌକା ଛକା ହେଇଥିଲା, ଗୟାଧର ଜେନା ସାରଳା ପ୍ରଡକ୍ସନ୍ ତାଙ୍କର, ସେଇଥିରେ ସେ ସିନେମା ଗୋଟେ କରିଥିଲେ। ସେଥିରେ ପ୍ରଡ୍ୟୁସର ହେଉଛନ୍ତି ଗୟାଧର ଜେନା, ତାଙ୍କ ସ୍ତ୍ରୀ ପଙ୍କଜିନ ଜେନା ହେଉଛନ୍ତି କୋ ପ୍ରଡ୍ୟୁସର। ତ ସେ ସିନେମାରେ କେବଳ ଅଭିନୟର ଦାୟିତ୍ୱ ମୋ ଉପରେ ଥିଲା, ଆଉ କୌଣସି କଥା ମୋ ଉପରେ ନଥିଲା। ବହୁତ କମ୍ ସମୟରେ, ମାନେ 1.5 ଲକ୍ଷ କି ଲକ୍ଷେ ଟଙ୍କା ମୁଁ ବୋଧେ ଏମିତି ନେଇଥିଲି। ସେଟା ଚେକ୍ କେସ୍ରେ ମନେ ପଡ଼ୁନି, ବଟ୍ 2013ର କଥା। ମୁଁ ତେଣୁ ଆଉ ତାକୁ, ଆଚ୍ଛା ମୁଁ ତ ଭିକ୍ଟିମ୍ ନୁହେଁ, ମୁଁ ତ ଅଭିଯୁକ୍ତ ନୁହେଁ, ମୁଁ କାହିଁ ସେ ବାବଦକୁ ଘାଣ୍ଟିବି? ତାପରେ ମୁଁ ପରିଶ୍ରମ କରିଛି, ପଇସା ନେଇଛି, ମୁଁ ଭୁଲ କ'ଣ କଲି? ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଚାଲିଛି ଯେ ପପୁକୁ କ୍ରାଇମ୍ ବ୍ରାଞ୍ଚର ଜେରା, ତାଙ୍କୁ ପଚରା ହେଇଛି, ମାନେ ଅଜବ ଅଜବ ଆଶ୍ଚର୍ଯ୍ୟ କଥା।
ପରବର୍ତ୍ତୀ ଖବରକୁ ଆସିବା। 2017 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ ରାଞ୍ଚି ବିଜୟୱାଡ଼ା ରାଜପଥ ନିର୍ମାଣ। ଆଜି ସଚିବାଳୟରେ ରାଜପଥ ଓ ବିଜୁ ଏକ୍ସପ୍ରେସୱେର କାର୍ଯ୍ୟ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। 1205 କିଲୋମିଟର ବିଶିଷ୍ଟ ରାଞ୍ଚି ବିଜୟୱାଡ଼ା ରାଜପଥର 820 କିଲୋମିଟର କାମ ସମ୍ପୂର୍ଣ୍ଣ ହୋଇଛି। ବାକି 385 କିଲୋମିଟର ମଧ୍ୟରୁ 199 କିଲୋମିଟର ରାସ୍ତା ନିର୍ମାଣ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା, ଅବଶିଷ୍ଟ 186 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଟେଣ୍ଡର କରିଛନ୍ତି। ସେହିପରି 650 କିଲୋମିଟର ରାଉରକେଲା ଜଗଦଲପୁର ବିଜୁ ଏକ୍ସପ୍ରେସ ରାସ୍ତାର 166 କିଲୋମିଟର ନିର୍ମାଣ PPP ମୋଡ୍ରେ ଚାଲିଛି। ଅବଶିଷ୍ଟ କାମ ବର୍ଷା ପରେ ଆରମ୍ଭ ହେବ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆସନ୍ତା ଜୁଲାଇ 10ରୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆରମ୍ଭ ହୋଇପାରେ ଅନ୍ତର୍ଜାତୀୟ ବିମାନ ସେବା। ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ସାଉଦି ଆରବର ଆବୁଧାବିକୁ ହାଇଦ୍ରାବାଦ ଦେଇ ଏୟାର ଇଣ୍ଡିଆର ବିମାନ ଚଳାଚଳ କରିବ ବୋଲି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ତଥା ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ମହେଶ ଶର୍ମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ମହେଶ ଶର୍ମାଙ୍କୁ ଭେଟିବା ପରେ ଏହି ତଥ୍ୟ ମିଳିଛି। 2013 ଅକ୍ଟୋବରରେ ଭୁବନେଶ୍ୱର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଥିଲା। ଏହାପରେ ବିମାନ ବନ୍ଦରର ଟର୍ମିନାଲ 2କୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ କରାଯାଇଥିଲା। ବିମାନ ବନ୍ଦର ପରିସରରେ ଇମିଗ୍ରେସନ ଓ କଷ୍ଟମ୍ସ ପ୍ରଭୃତି ବିଭିନ୍ନ ବିଭାଗ ପ୍ରସ୍ତୁତ ହୋଇ ରହିଛି।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଏଇ ବର୍ଷ ଦେଇଦେବି ଏଇ ମାସରେ।
उड़ीसा का जो हवाई अड्डा है, भुवनेश्वर हवाई अड्डा, उसको एक अंतर्राष्ट्रीय हवाई अड्डे की पहचान तो मिल चुकी थी, लेकिन वहां से अंतर्राष्ट्रीय उड़ानें नहीं भर पा रही थी। मुझे खुशी है कि आदरणीय मंत्री जी धर्मेंद्र जी के प्रयासों से हमारे नागरिक उड्डयन मंत्रालय ने आगामी नवकलेवर उत्सव से पहले, जिसकी संभावित तारीख शायद 10 जुलाई होगी, उस दिन एक पहली उड़ान एयर इंडिया अबू धाबी के लिए भरेगी और उस विषय में और भी प्राइवेट एयरलाइंस का प्रयास है कि वो भी और उड़ानें भर सकें।
ବଦଳି ଚାଲିଛି ଅପରାଧର ଟ୍ରେଣ୍ଡ। ସୋସିଆଲ ମିଡିଆ, ଅନଲାଇନ ବ୍ୟବସାୟରେ ହେଉଥିବା ଅପରାଧ ଏବେ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଏ ଦିଗରେ ଅଧିକ ଦକ୍ଷ ହେବାକୁ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ସାଇବର କ୍ରାଇମ୍ ପ୍ରଶିକ୍ଷଣ।
ଫେସବୁକରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଅପଲୋଡ କଲା ଯୁବକ। ଅନଲାଇନରେ ଅର୍ଥ କାରବାରରେ ଠକେଇ, ପାସୱାର୍ଡ ହ୍ୟାକ୍ କରି ଆକାଉଣ୍ଟରୁ ଟଙ୍କା ହଡପ।
ପୁଲିସର ଚିନ୍ତା ବଢ଼ାଇ ଦେଇଛି ଏମିତି ସବୁ ହାଇଟେକ୍ ଅପରାଧ। ସେଥିପାଇଁ କଟକ କ୍ରାଇମବ୍ରାଞ୍ଚ ହେଡ୍ ଅଫିସରେ ଚାଲିଛି ମାନସ ମନ୍ଥନ। କେବଳ ଫୋର୍ସ ନୁହେଁ, ଏସବୁ ଅପରାଧରେ ଜଡ଼ିତ ଲୋକଙ୍କୁ ଧରିବାକୁ ଓ ଧରିବା ପରେ ତଦନ୍ତ ପ୍ରକ୍ରିୟା ଆଗେଇ ନେବାକୁ ଆବଶ୍ୟକ ହେଉଛି ହାଇଟେକ୍ ଜ୍ଞାନ। ସେଥିପାଇଁ ତାଲିମ ନେଇଛନ୍ତି ରାଜ୍ୟର 60 ଜଣ ପୁଲିସ ଅଧିକାରୀ। ପ୍ରଶିକ୍ଷଣ ଦେଇଥିଲେ କୋଲକାତା ସ୍ଥିତ ସିଏଫଏସ୍ଏଲ୍ ର ସହକାରୀ ନିର୍ଦ୍ଦେଶକ। ମୁଖ୍ୟତଃ ଡିଜିଟାଲ ଏଭିଡେନ୍ସ ସଂଗ୍ରହ ଓ ସଂରକ୍ଷଣ ପ୍ରକ୍ରିୟା, ଏତଲା ପଞ୍ଜୀକରଣ ଓ ଫୋରେନ୍ସିକ୍ ଇମେଜିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଥିଲେ ପୁଲିସ ଡିଜି। ଏହା ଥିଲା ପ୍ରଥମ ପର୍ଯ୍ୟାୟ ତାଲିମ। ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600 ପୁଲିସ ଅଧିକାରୀଙ୍କୁ ଏହି ତାଲିମ ଦିଆଯିବ।
ଏଇ ଯେ ଦିଗରେ ଯେ ସର୍ଟକମିଂ ରହୁଛି ଆମ ପୁଲିସରେ, to do justice to the number of people who are reporting such crimes to the police station and to the senior officers. This training has been organized so that future police ବିଭାଗ ଜଷ୍ଟିସ୍ ଦେଇପାରିବ, ନ୍ୟାୟ ଦେଇପାରିବ ଏଇ ଦିଗରେ।
ଆମେ ଆଶା କରୁଛୁ ଯେ ୟା ପରେ ଟିକେ ସିନାରିଓ ଇମ୍ପ୍ରୁଭ କରିବ, କିନ୍ତୁ ଏଇଟା ଗୋଟେ first of its kind in the sense କି ଏଇଟା ଆରମ୍ଭ ହେଲା, ଆହୁରି ଗୁଡ଼େ ଟ୍ରେନିଂ ଆମକୁ କରିବା ପାଇଁ ପଡ଼ିବ। ଆଜି 60 ଜଣ ପାର୍ଟିସିପେଣ୍ଟ ଆସିଛନ୍ତି। ଥାନା ଲେଭେଲରେ, କଟିଂ ଏଜ୍ ଲେଭେଲରେ ପ୍ରାୟ 600 ଜଣ ଖଣ୍ଡେ ଅଫିସର ଅଛନ୍ତି, ଯେଉଁମାନଙ୍କୁ ଆମେ ଟ୍ରେନିଂ କରିବୁ, ପର୍ଯ୍ୟାୟକ୍ରମେ କରିବୁ।
କଟକରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଅମିୟାଂଶୁଙ୍କ ସହ ମାତୃଦତ୍ତ ଓ ଦେବାଶିଷଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ସାଇବର ଅପରାଧ ରୋକିବାକୁ ଚାଲିଛି ପ୍ରଶିକ୍ଷଣ ତ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ପୁଣି ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ଦିନ 2 ପରେ ରାସ୍ତାକଡ଼ରେ ଥିବା ଏକ ଘରେ ଲୁଟ୍ ଅଭିଯୋଗ ହୋଇଛି। ମାତ୍ର କିଛି ମିନିଟ୍ରେ 3 ଜଣ ଦୁର୍ବୃତ୍ତ ଜଣେ ବୃଦ୍ଧାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା।
ସମୟ ମଧ୍ୟାହ୍ନ 12:10। ସ୍ଥାନ ଭୁବନେଶ୍ୱର ଶୈଳଶ୍ରୀ ବିହାର ଫେଜ୍ 6ର ପ୍ଲଟ୍ ନମ୍ବର VIM 113। ହଠାତ୍ ବେଲ୍ ବାଜିଲା। ଘରେ ଥିବା 65 ବର୍ଷିୟା ଜ୍ୟୋତ୍ସ୍ନାରାଣୀ କବାଟ ଖୋଲିଲେ, ଆଉ ତାପରେ ଘଟିଲା ଅଘଟଣ। କବାଟ ଖୋଲୁ ଖୋଲୁ 3 ଜଣ ଦୁର୍ବୃତ୍ତ ତାଙ୍କ ମୁହଁରେ କପଡ଼ା ବାନ୍ଧି ପକାଇଲେ ଓ ବନ୍ଧୁକ ଦ୍ୱାରା ଭୟଭୀତ କରି ମାତ୍ର କେଇ ମିନିଟ୍ ଭିତରେ ଲୁଟି ନେଲେ ସୁନା ରୂପା ଗହଣା ଓ ଟଙ୍କା।
ଖୋଲିଦେଲା ବେଳକୁ ଫାଷ୍ଟରେ ମୋ ମୁହଁରେ ହାତ ଦେଇକି ଏଠିକି ଆଣିକିରି, ତାପରେ ଛୁରୀଟା ଏଠି ଲଗେଇକିରି କହିଲେ, ଯାହା ଅଛି ଦେଇଦେ। 3 ଜଣ ପଶିଲେ, ଆଉ ଜଣେ ଗନ୍ ଧରିଥିଲେ। 5-6 ହଳ କାନଫୁଲ ଆଉ ଯାହା ବି ଇମିଟେସନ୍ ଯେଉଁ ପର୍ଲ ବି ଥିଲା, ସେଗୁଡ଼ା ବି ନେଇଯାଇଛନ୍ତି।
ଜ୍ୟୋତ୍ସ୍ନାଙ୍କ କହିବା ଅନୁଯାୟୀ 25ରୁ 30 ବର୍ଷ ବୟସ ପରି ଲାଗୁଥିବା ଦୁର୍ବୃତ୍ତମାନେ ଓଡ଼ିଆରେ କଥା ହେଉଥିଲେ। ସେମାନେ ଜ୍ୟୋତ୍ସ୍ନାଙ୍କୁ ଏହି ରୁମ୍ରେ ବନ୍ଦ କରି ରଖିଥିଲେ। ଡକାୟତି ପରେ ଜ୍ୟୋତ୍ସ୍ନା ପାଖ ପଡ଼ିଶା ଲୋକଙ୍କୁ ଡାକିଥିଲେ। ଚନ୍ଦ୍ରଶେଖରପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ଗୃହକର୍ତ୍ତା।
ଏପର୍ଯ୍ୟନ୍ତ ତ ମୁଁ ନିଜକୁ ବହୁତ ସୁରକ୍ଷିତ ଭାବୁଥିଲି। ମୁଁ ଭାବୁଥିଲି ରାସ୍ତା ଉପରେ ମୋର ଘର, ଏଠି ଗହଳି ଚହଳି। ମୁଁ, ମୋ ପୁଅ ଝିଅ ସମସ୍ତେ ବାଙ୍ଗାଲୋରରେ ରହନ୍ତି। ଆମେ 10 ଦିନ 15 ଦିନ ଘର ଛାଡ଼ିକି ବି ଚାଲିଯାଉ। ତ ଏଇ ଘଟଣା ପରେ ମୁଁ ଆଉ ନିଜକୁ ସୁରକ୍ଷିତ ମନେ କରୁନି, because we are senior citizens. I am 68 plus, ମୋ ମିସେସ୍ 60 ପ୍ଲସ୍।
ପ୍ରଶ୍ନ ଉଠୁଛି, ଏହା କଣ ଯୋଜନାବଦ୍ଧ ଲୁଟ୍ ଥିଲା? ଦୁର୍ବୃତ୍ତମାନେ ଏତେ କମ ସମୟ ଭିତରେ କେମିତି ଲୁଟ୍ କରି ଫେରାର ହୋଇପାରିଲେ? ଦିନରେ ଏକ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ଥିବା ଘରେ କେମିତି ଲୁଟ୍ ହେଲା? ଏବେ ପୋଲିସ ଆଗରେ ଏମିତି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଇଚ୍ଛାଧୀନ କୋଟା ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାରେ ଆଜି ଆଉ 13 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ। ତିନିଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଏହି ମାମଲାରେ ମୋଟ 171 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇସାରିଲାଣି। ଭୁବନେଶ୍ୱର, ପାରାଦୀପ, କୋଣାର୍କ, ପୁରୀ ଓ ଚିଲିକା ମଧ୍ୟରେ ଆରମ୍ଭ ହେବ ବ୍ୟାବସାୟିକ ହେଲିକପ୍ଟର ସେବା। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପବନ ହଂସ କମ୍ପାନୀ ଏହି ସେବା ଯୋଗାଇ ଦେବ। ତେବେ ଏଥିପାଇଁ କମ୍ପାନୀ ସରକାରଙ୍କଠାରୁ କିଛି ରିହାତି ଓ ସହାୟତା ଚାହିଁଛି। ଶନିବାର ପବନ ହଂସ, ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ଓ ଭିତ୍ତିଭୂମି ସମ୍ପର୍କିତ ସହଯୋଗ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ପବନ ହଂସ କର୍ତ୍ତୃପକ୍ଷଙ୍କ ଆବଶ୍ୟକତାକୁ ଦେଖି 15 ଦିନ ଭିତରେ ଏହାର ମୋଡାଲିଟିଜ୍ ପ୍ରସ୍ତୁତ କରିବା ପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ଓ ଇଣ୍ଡିଆନ୍ ଅଏଲକୁ ସରକାର କହିଛନ୍ତି।
ଏହା ନିଷ୍ପତ୍ତି ନିଆଗଲା ଯେ ପାରାଦୀପ ପୋର୍ଟ ଟ୍ରଷ୍ଟ ତାଙ୍କର ରିକ୍ୱେଷ୍ଟଟାକୁ ଏକ୍ଜାମିନ୍ କରିବେ, ଆଉ ସେଥିରେ ଯଦି ଆବଶ୍ୟକ ହେଲେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ମଧ୍ୟ ସେଥିରେ ସହଯୋଗ କରିପାରନ୍ତି। ତେଣୁ ଆଇଓସି ଆଉ ପାରାଦୀପ ପୋର୍ଟ ଟ୍ରଷ୍ଟ ଉଭୟ ପବନ ହଂସ ଲିମିଟେଡର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ସେମାନେ ଏକ୍ଜାମିନ୍ କରିବେ।
ଆସନ୍ତା ନବକଳେବର ରଥଯାତ୍ରା ବେଳେ ପୁରୀକୁ ପ୍ରାୟ 200 ଟ୍ରେନ୍ ଚାଲିବ। ପୁରୀ, କଟକ, ଭୁବନେଶ୍ୱର, ଡେଲାଙ୍ଗ, ସାକ୍ଷୀଗୋପାଳ ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ଯାତ୍ରୀ ସୁବିଧା ଉନ୍ନତ କରାଯିବ। ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବକଳେବର ହେବା ପାଇଁ ଯାଉଛି, ତାର ପ୍ରସ୍ତୁତି ରେଳ ବିଭାଗ ପୁରା କରିସାରିଛି। ଏ ବର୍ଷ ବିଶେଷ କରିକି ନବକଳେବରକୁ ସାମ୍ନାରେ ରଖିକି 200 ଟ୍ରେନ୍ ନୂଆ ଚାଲିବ। ଅଞ୍ଚଳ ସବୁ ଷ୍ଟେସନ ଗୁଡ଼ିକରେ ଏବେ ଯାହା ସୁବିଧା ଅଛି ତାକୁ ଆହୁରି ଅପଗ୍ରେଡ୍ କରାଯିବ।
ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ଚାଲିଥିବା ଚାରଧାମ ଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ରାସ୍ତା ଓ ପୋଲ କ୍ଷତିଗ୍ରସ୍ତ ହୋଇଥିବାରୁ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଅଟକି ରହିଛନ୍ତି। କିଛି ଯାତ୍ରୀଙ୍କୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ହେଲିକପ୍ଟରରେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସୋନପ୍ରୟାଗ ଓ ଗୌରୀକୁଣ୍ଡକୁ ଯୋଗାଯୋଗ କରୁଥିବା ଏକ ପୋଲ ବର୍ଷାରେ ଧୋଇଯାଇଛି। ସେପଟେ ବଦ୍ରିନାଥ ଜାତୀୟ ରାଜପଥରେ ଯାନବାହନ ଚଳାଚଳକୁ ଦ୍ୱିତୀୟ ଦିନ ପାଇଁ ବନ୍ଦ ରଖାଯାଇଛି। ଶିଖ ଧର୍ମର ପବିତ୍ର ପୀଠ ହେମକୁଣ୍ଡ ସାହିବକୁ ଯାଉଥିବା ଓ ଫେରୁଥିବା ବହୁ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଖବର ଶ୍ରୀକ୍ଷେତ୍ରରୁ। ପାତାଳି ହୋଇଥିବା ବିଗ୍ରହଙ୍କର ଆଜି ତ୍ରୟୋଦଶ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିର ବେଢ଼ାରେ ସାଧୁସନ୍ଥ ଭକ୍ତଙ୍କ ଲାଗି ହୋଇଛି ମହାପ୍ରସାଦ ସେବନ ବ୍ୟବସ୍ଥା। ତେବେ ଏହାକୁ ନେଇ ଆଜି ଦଇତା ଓ ସୁଆର ନିଯୋଗ ମଧ୍ୟରେ ସୃଷ୍ଟି ହୋଇଥିଲା ସାମୟିକ ବିବାଦ। ସେପଟେ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ରଥ ଖଳାରେ ବ୍ୟସ୍ତ ବିଶ୍ୱକର୍ମା, ରୂପକାର ଓ ଭୋଇ ସେବାୟତ। 13 ପରସ୍ତ ପୋଟଳ ନିର୍ମାଣ ପରେ ଆରମ୍ଭ ହେବ ପାରାଭାଡ଼ିର ନିର୍ମାଣ କାମ। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି କାମ। ରୂପକାର ମଧ୍ୟ ଲାଗିଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ କାମରେ। ଚାଲିଛି ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କାମ।
ପାରାବଟା ବର୍ତ୍ତମାନ ଏଇ ଯାଉଛି ଖଞ୍ଜିବାକୁ, 6-7 ପାରାବଡ଼ି ମୁଁ ଖଞ୍ଜିବି, କବାଟି କରିକି ମୁଁ ତାକୁ ସାରିବିନି। ଆଜି ତାକୁ ସାରିଦେଲେ ସେ ଚିତ୍ରକାର ମାନେ ତାକୁ ଚିତ୍ର କରିବେ। ଏ ସରିଗଲେ ଇଏ ସବୁ ତକ ଉଠିଯିବ ଗୋଟେ ଦିନ, ତା ନଦା ଫଦା କାଟିଲେ ସବୁ ତକ ଉଠିଯିବ। ଉଠିଗଲେ ଆମର ଖପୁରୀ ବନ୍ଦ, ରଥର କାମ ଉପର ଭାଗ ବନ୍ଦ ଶେଷ ହେଇଗଲା।
ସେଇମାନଙ୍କର ରୂପ, ଯେଉଁମାନେ ପାତାଳି ହେଲେ ତାଙ୍କର ରୂପ ପୁଣି ତିଆରି ଚାଲିଛି। ଆଉ ଆମର ରୂପକାର ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ତାକୁ ନାନାଦି ପ୍ରକାର ସୁନ୍ଦର ଭାବରେ ସଜାଇବା ପାଇଁ।
ଏପଟେ ଶ୍ରୀମନ୍ଦିରରେ ଆଜି ଆଡମ୍ବରରେ ଆୟୋଜନ ହେଉଛି ପାତାଳୀ ବିଗ୍ରହଙ୍କ ତ୍ରୟୋଦଶ ଉତ୍ସବ। ମନ୍ଦିର ବେଢ଼ାରେ ମହାପ୍ରସାଦ ସେବନ କରିବେ ସାଧୁ ସନ୍ଥ ଓ ଭକ୍ତ। ତେବେ ମହାପ୍ରଭୁଙ୍କ ବ୍ୟଞ୍ଜନ ପ୍ରସ୍ତୁତିକୁ ନେଇ ସୃଷ୍ଟି ହୋଇଥିଲା ସାମୟିକ ବିବାଦ। ମୁହାଁମୁହିଁ ହୋଇଥିଲେ ଦଇତା ନିଯୋଗ ଓ ସୁଆର ନିଯୋଗ। ଦଇତାପତିଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତି ଲାଗି ସୁଆର ନିଯୋଗ ମନା କରିବାରୁ ରୋଷ ହୋମରେ ବିଳମ୍ବ ହୋଇଥିଲା। ତେବେ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା।
ବର୍ତ୍ତମାନ ସମାଧାନ କରାଯାଇ ତାକୁ ଆମେ ଭକ୍ତ ସମାଜକୁ ଏବଂ ଭକ୍ତଙ୍କ ମାନଙ୍କର ଆବେଗକୁ ସମ୍ମାନ ଦେଇ ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରିବୁ।
ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଏ ଖବର ସହିତ ନ୍ୟୁଜ୍ ଆଟ୍ 9 ସମୟ ସରୁଛି। ବୁଲେଟିନ୍ କରି ରଖି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।